ଡ୍ରାଇଭର ମହାସଂଘ ନିସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରି ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରତିବାଦ ସଭା। ରାଜଧାନୀର ପରିଚୟ ଏବଂ ଐତିହ୍ୟ ଘୋଡ଼ା ଉପରେ ଚଢ଼ି ଯେଉଁଭଳି ଭାବରେ ଅସମ୍ମାନିତ କରାଗଲା ଏବଂ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟକୁ ଅପମାନିତ କରି ଓଡ଼ିଶାର ପରିଚୟ ଏବଂ ଏହା ଓଡ଼ିଆ ଜାତି ଉପରେ ଆକ୍ରମଣ। ତେଣୁ ଓଡ଼ିଆ ହିସାବରେ ଆମ ପ୍ରାଚୀନ ଐତିହ୍ୟ ଏବଂ ସଂସ୍କୃତିକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଏହି ଦାୟିତ୍ୱ ନିର୍ବାହ ପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ବିରୋଧରେ ପ୍ରତିବାଦ ସଭା ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ଥାନାରେ ମାମଲା ଦାଏର କରିବା ସହିତ ଓଡ଼ିଶାର ଡ୍ରାଇଭର ମହାସଂଘ ନିସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରି ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତା 7 ଦିନ ଭିତରେ ଯଦି ଡ୍ରାଇଭର ମହାସଂଘ ନିସର୍ତ୍ତ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ସମଗ୍ର ଜନସାଧାରଣଙ୍କ ଆକ୍ରୋଶର ଶିକାର ହେବେ ବୋଲି ଉତ୍କଳ ଷ୍ଟୁଡେଣ୍ଟସ୍ ଆସୋସିଏସନର ମୁଖ୍ୟ ସୌମ୍ୟ ସାମଲ ପ୍ରକାଶ କରିଛନ୍ତି।
ଆମର ଉତ୍କଳ ଛାତ୍ର ସଂଘ ପକ୍ଷରୁ ଆଜି ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣମାନେ ଦେଖିଥିବେ, ଗତ ଦିନକରେ ଏଠାରେ ଡ୍ରାଇଭର ଆସୋସିଏସନ୍ ମାନେ ଆମର ଓଡ଼ିଆ ଐତିହ୍ୟ ସଂସ୍କୃତି ଉପରେ ଚଢ଼ି ଯେଉଁ ମର୍ଯ୍ୟାଦାହୀନ ଅସମ୍ମାନ ପୂର୍ବକ ପ୍ରତିବାଦ କଲେ, ତାହା ଅତ୍ୟନ୍ତ କ୍ଷୋଭର କଥା। ଏଇ ଘୋଡ଼ା ପାଇଁ କେତେ ଯେ ବଳିଦାନ ଯାଇଛି, ତାର ତୁଳନା ନାହିଁ। ଏବଂ ଏଇ ଘୋଡ଼ାକୁ ରକ୍ଷା କରିବା ପାଇଁ ଭୁବନେଶ୍ୱରର ମାଇ ଭୁବନେଶ୍ୱର ପ୍ଲାନ୍ ମଧ୍ୟ ବଦଳି ଯାଇଥିଲା। ଏବଂ ଆଜିକା ଯୁଗରେ ଯଦି ଆପଣମାନେ ଶିକ୍ଷିତ ଲୋକ ହେଇକିନା ଆମ ଓଡ଼ିଶାର ଗର୍ବ ସଂସ୍କୃତିକୁ ଏମିତି ଅବମାନନା କରିବେ, ତେଣୁ ଏହାର ଦୃଢ଼ ଜବାବ ଉତ୍କଳ ଛାତ୍ର ସଂଘର ଦେବ। ଏବଂ ଆମର ନିବେଦନ, ଆପଣମାନେ ଯେଉଁମାନେ ଏଇଠି ଆସି ପ୍ରତିବାଦ କରୁଥିଲେ, ସେମାନେ ଏଇଠି ଆସିକି କ୍ଷମା ମାଗନ୍ତୁ, ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। କାରଣ ୟା ଉପରେ ଚଢ଼ିବା ଯାହା, ଆମ ମହାପ୍ରଭୁଙ୍କ ଉପରେ ଚଢ଼ିବା ସେୟା। ଓଡ଼ିଶାର ଗର୍ବ ସଂସ୍କୃତି ମହାପ୍ରଭୁଙ୍କ ଉପରେ ଚଢ଼ିଯିବ, ତାହା କେବେ ଗୋଟେ ଓଡ଼ିଆ ବରଦାସ୍ତ କରିବ ନାହିଁ।
ଦେଖନ୍ତୁ, ଡ୍ରାଇଭର ମହାସଂଘ ଯେଉଁଠି ସାରା ଓଡ଼ିଶାରୁ ଆସିଥିଲେ ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନଙ୍କ ବିକ୍ଷୋଭକୁ ଆମେ ସମର୍ଥନ ଜଣାଉଛୁ। ସେମାନଙ୍କ ତାଙ୍କ ନିଜସ୍ୱ ଦାବି ପାଇଁ ଆସିଥିଲେ, କିନ୍ତୁ ଦାବି ନାଁରେ ଆଜ୍ଞା ଗୁଣ୍ଡାଗର୍ଦି ଚଳିବ ନାହିଁ। ଆପଣ ଗୋଟେ ଦାବି କରିବା ପାଇଁ ଆସିଛନ୍ତି, ଆପଣଙ୍କର ନ୍ୟାଯ୍ୟ ପାଇଁ ଲଢ଼େଇ କରିବା ପାଇଁ ଆସିଛନ୍ତି, କିନ୍ତୁ ଆପଣ ଭୁଲି ଯାଉଛନ୍ତି ଆପଣ ଗୋଟେ ଓଡ଼ିଆ ହେଇ ଆପଣ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଛାତି ଉପରେ ଆପଣ ପାଦ ଦେଇ ଏଠି ନାଚ କରୁଛନ୍ତି, ତା ଉପରେ ବସୁଛନ୍ତି। ଆପଣଙ୍କ ଏଇଟା ପାର୍କ ଭାବିଲେ ନା ସିନେମା ହଲ୍ ଭାବିଲେ ଆଜ୍ଞା? ଏଠି ଓଡ଼ିଶା, ଆମକୁ ଲାଗୁଛି ଆପଣମାନେ ଓଡ଼ିଆ ନୁହନ୍ତି କିମ୍ବା ଆପଣ ଓଡ଼ିଆ ହେଇନଥିବେ, ନଚେତ ଅଣେ ଓଡ଼ିଆଙ୍କର ଇଶାରାରେ ଆପଣ ଆସିଥିବେ। ଯଦି ସତରେ ଓଡ଼ିଆ ହେଇଥାନ୍ତେ, ତାହେଲେ ଓଡ଼ିଶାର ସଂସ୍କୃତି ଉପରେ, ଓଡ଼ିଶାର ଐତିହ୍ୟ ଉପରେ ଆପଣ ଏଇଭଳି ନାଚ କରିନଥାନ୍ତେ, ଏଇଭଳି ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିନଥାନ୍ତେ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।